Hello everyone, welcome back to my YouTube channel. ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଟାଇମ୍ ଆସିକି ହେଲାଣି 1। ଆଉ ଏଇଠି ଦେଖିପାରୁଥିବେ ମୋର ରୂପ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରିରେ ଏଠି ଦେଖିପାରୁଥିବେ ମୁଁ କ'ଣ କରୁଛି। ଦେଖନ୍ତୁ, ଏତିକି ସାରା ପ୍ୟାଣ୍ଟ ସାର୍ଟ ଧୋଇଲି, କମ୍ଫର୍ଟରେ ଭେଦେଇଛି, ସେଠି ବୁଟ୍ ଧୋଇ ଦେଇଛି। ଏବେ ଗୋଟେ ହେଇକି ଯିବା ଶୁଖେଇବାକୁ। ଟିକେ ରୁହନ୍ତୁ ପିଲେ। ଯେଉଁ ଷ୍ଟ୍ରଗଲ୍, ବାବାରେ ବାବା, ଦେଖିପାରୁଥିବେ ଏଇଠି ଟିକେ ଟିକେ ବୋହିକିନା ଯାଉଛି। ଷ୍ଟ୍ରଗଲ୍ ଅଲଗା ପ୍ରକାର ପିଲେ। ଭାବିବନି ଲେକ୍ଚର ଲାଇଫ୍ ପୁରା ଏନ୍ଜୟ ନାହିଁ, ସବୁ କାମ ନିଜେ କରିବାକୁ ପଡ଼ିବ। ବାବାରେ, କି ଓଜନ ଦେଖିପାରୁଥିବେ। ଏଠି ଯିବା, ସବୁ କେତେ ଷ୍ଟ୍ରଗଲ୍ ମୋତେ କରିବାକୁ ପଡ଼ୁଛି ଦେଖୁଛୁ ନା। ବାବା, ବାବାରେ ବାବାରେ। ଏଇଠି ହେଉଛି ସେକେଣ୍ଡ ଫ୍ଲୋର୍, ଏଠି ଜଣେ ଭାଇ ରହୁଛନ୍ତି। ଦେଖିପାରୁଥିବେ, ଏଇଟା ଗୋଟେ ବାଲକୋନି। ପୁଣି ଏଇଟା ଥାର୍ଡ଼ ଫ୍ଲୋର୍କୁ ଯିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ବାଲ୍ଟି ଟେକି ଟେକି ଯିବାକୁ ପଡ଼ୁଛି। ପାଟିରୁ ଭାଷା କ'ଣ, ପଛଆଡ଼ୁ ନଣ୍ଡ ବାହାରିଯିବ।
बात तो सही है।
ମୁଁ ସକାଳୁ ଗାଧୋଇ ପଡ଼ିଥିଲି। ଗାଧୋଇ ପଡ଼ି ସେଠି ଶିବ ମନ୍ଦିର ବହୁତ କଷ୍ଟରେ ଖୋଜୁ ଖୋଜୁ ଜାଣିଛନ୍ତି ମୁଁ ବାଲାଜୀ ମନ୍ଦିର ପଶି ଯାଇଥିଲି। ସେଠି ଗୋଟେ ମୁଣ୍ଡିଆଟେ ମାରିକି ଦେଖିଲି କି ବାଲାଜୀ ମନ୍ଦିର, ତାଙ୍କର ଆଶୀର୍ବାଦ ନେଇକି ପୁଣି ଶିବ ମନ୍ଦିର ଆସିଲି। ଆସିକି ଉପାସ ଅଛି ବୋଲେ ଉପାସ କରିଛି। ମୁଁ ଆଗ ଟିକେ ଶୁଖେଇ ଶୁଖା ଦିଏ, ତାପରେ ଯାଇ ତୁମ ସହିତ କଥା ହେଉଛି। ଦେଖିପାରୁଥିବେ ଏଠି ଅଲରେଡ଼ି ସାରଙ୍କର ଶୁଖୁଛି ଏଠି। ଏଇ ଦେଖିପାରୁଥିବ ଗଛ ଲାଗିଛି, ମୁଁ ପାଣି ଦେଉଛି, ସୁରେଶ ସାର୍ ବି ଦେଉଛନ୍ତି କେତେବେଳେ କେତେବେଳେ। ଆଉ ଏଇଠି ମୁଁ କେତେ ଷ୍ଟ୍ରଗଲ୍ ଦେଉଛନ୍ତି। ପୁଅ ପିଲା ଜୀବନରେ ବହୁତ ସାରା ଷ୍ଟ୍ରଗଲ୍, ବହୁତ ଭିଡ଼ିଓ କରିବି ଗୋଟେ ଷ୍ଟ୍ରଗଲ୍। ମାନେ ମୁଁ ଜାଣିପାରୁନି, ଭୁବନେଶ୍ୱରରେ ଥିଲା ଯାଏଁ ପୁରା ଥୋବରା ହେଇକି ଥିଲି, ବେଲଜିଆ ହେଇକି ଥିଲି, ଏଠିକି ଆସିଲା ବେଳକୁ ଟିକେ ଲାଜ ସରମ ଲାଗୁଛି।
गजब बेइज्जती है।
ଏଇଠି ରୁହନ୍ତୁ, ସେଟଅପ୍ କରୁଛି କ୍ୟାମେରା, ଏଇଠି ଶୁଖଉଛି ଦେଖ। ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। ବହୁତ କଷ୍ଟ। କିଛି ଶୁଭୁନଥିବ ମୁଁ ଜାଣିଛି, ତଥାପି ଆଡ଼ଜଷ୍ଟ କରିବେ ଆପଣ ତ ବହୁତ ଆଡ଼ଜଷ୍ଟ କରୁଛନ୍ତି। ଶିବରାତ୍ରିରେ ବି ଧୋଇବାକୁ ପଡ଼ୁଛି, କାହିଁକିନା ଆଜି ସଣ୍ଡେ ଛୁଟି ଥିଲା। କ'ଣ କରିବା ଆଉ? ଆପଣ ଶୁଭୁଛି ନା ମୁଁ ଜାଣିନି, ଏଇଠି ଗୋଟେ ଅଷ୍ଟପ୍ରହରୀ ହେଉଛି, ସାଉଣ୍ଡ ଶୁଭୁଛି। ଓ ଓ ଓ, ଗଳିଗଲା, ଦେଖିପାରୁଥିବେ। ଏଠି ପବନ ଦେଉଛି, ଖରାଦିନ ତ ଆସିଗଲାଣି। ଆଉ ଏଇଠି ଦେଖନ୍ତୁ, ଅଧା ପ୍ୟାଣ୍ଟ ସାର୍ଟ ମୁଁ ଶୁଖେଇଛି, ଆଉ ଅଧା ସେଇଠି ଅଛି, ତାକୁ ବି ଶୁଖେଇବାକୁ ପଡ଼ିବ। ଆଜି ମହାଶିବରାତ୍ରିରେ ଏତେ କାମ କରିବାକୁ ପଡ଼ୁଛି। ସଣ୍ଡେ ମୋର ବର୍ବାଦ ହେଇଗଲା। କଣ୍ଟିନ୍ୟୁ ରୁହନ୍ତୁ ଆଜିର ବ୍ଲଗ୍ରେ, ଦେଖନ୍ତୁ ସ୍ପେଶାଲ୍ କ'ଣ କରୁଛି ମହାଶିବରାତ୍ରିରେ। ମୁଁ ଜାଣିଛି ମୁଁ ଭଲ ଦେଖାଯାଉନି, ତଥାପି ଆଡ଼ଜଷ୍ଟ କରିବ ଆପଣ, ଯେହେତୁ ଆଡ଼ଜଷ୍ଟେବଲ୍, ଆଡ଼ଜଷ୍ଟ କରିବ। ଆଉ ରୁହନ୍ତୁ, ସେଟଅପ୍ କରୁଛି ଆଉ ଥରେ। ଶେଷ। ଦେଖିପାରୁଥିବେ, ଏଠି ପୁରା ଶୁଖେଇଦେଲି। ପ୍ୟାଣ୍ଟ ସାର୍ଟ ଲମ୍ବା ଲମ୍ବା ଲାଇନ୍ ହେଇକି ଶୁଖିଛି। ସେପଟେ ମୋ ସାର୍ଟଟା ଅସହ୍ୟ ହେଇଗଲାଣି। ଦେଖିପାରୁଥିବେ ଏଠି କେମିତି କ'ଣ ହେଇଛି। ଏଇଠି ତ ମୁଁ ଆଉ ଅନ୍ଧକାରରେ ଅନ୍ଧକାର, ଅନ୍ଧାରରେ ଅନ୍ଧକାର। ସକାଳୁ ଉଠିଲି, ଉଠିକି ମୋବାଇଲ କିଣିଥିଲି, ତାପରେ କେଞ୍ଚି କେଞ୍ଚି 9 10ଟା ବେଳ ଗାଧେଇଲି, ମନ୍ଦିର ଖୋଜିବାକୁ ଗଲି, ମନ୍ଦିର ଦେଖିଲି, ଦର୍ଶନ କଲି, ପ୍ୟାଣ୍ଟ ସାର୍ଟ ଧୋଇଲି। ଆସିକି 2ଟା ହେଲାଣି। ଏଇଠି ବସିକି ଆପଣଙ୍କ ସହିତ ବ୍ଲଗ୍ କରୁଛି। କଣ୍ଟିନ୍ୟୁ ରୁହନ୍ତୁ। ନେକ୍ସଟ 4ଟା ବେଳେ ପୁଣି ସେକେଣ୍ଡ ସେକ୍ସନ୍ ଦେଖେଇବି। ଆଉ ଏତେ ଜୋର ଉପାସ କରିଛି ଯେ ଛାଡ଼ନ୍ତୁ, ଭୋକ ଲାଗୁଛି, କିନ୍ତୁ ତଥାପି ଗୋଟେ ଆଶା ରଖିକି ଉପାସ କରିଛି। This Shivaratri only special for one person, ମାନେ ଶିବରାତ୍ରିର ଉପାସଟି କେବଳ ଗୋଟିଏ ଜନ୍ତୁଙ୍କ ପାଇଁ।
ओ भाई, मारो मुझे, मारो मारो।
ସେ ଜନ୍ତୁକୁ ସମ୍ଭାଳିବା ବହୁତ କଷ୍ଟକର। କାଲି ଯେହେତୁ ଗଲେ ଆପଣମାନେ ଜାଣିଥିବେ ଡେ, ତ ସେଥିପାଇଁ ଆଜି ହେଉଛି ବ୍ରେକଅପ୍ ଡେ, ତ ସେଥିପାଇଁ ଶିବରାତ୍ରିରେ କରାହେଉଛି। ଠିକ୍ ଅଛି ପିଲେ, କଣ୍ଟିନ୍ୟୁ ରୁହ। ପିଲେ କହିଦେଲେ ରେ ମା, ଷ୍ଟୁଡେଣ୍ଟ ନୁହନ୍ତି ତମ ଭିଉର୍ସ। ଓକେ, କଣ୍ଟିନ୍ୟୁ ରୁହନ୍ତୁ, ଟାଟା।
कैसे कैसे लोग रहते हैं यार यहाँ पर।
ତ ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି ଆମର, ଦେଖିବନ୍ତୁ, 6:30। ମୁଁ ରେଡ଼ି ରୁଡ଼ା ହେଇଗଲିଣି। ଏଠି ଅରୁଆ ଚାଉଳ ଧରିଦେଇଛି, ଡିଆସିନ୍ ଧରିଦେଇଛି। ଏଇନା ଯିବି ଖାଲି କିଣିବି ଦୀପ ଆଉ ଫୁଲ ଫୁଲ କିଛି କିଣିକି ଏକାଥରେ ମନ୍ଦିର ଯିବି। ମୁଁ ବି ଜାଣିନି, ରାୟଗଡ଼ାରେ ଏଇଟା ଫାର୍ଷ୍ଟ ଟାଇମ୍। କହିଥିଲି ସକାଳର କିଛି ଭିଡ଼ିଓ, ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି, ଧୋଇଥିଲି। ଏଇଟା ଯେଉଁଟା ଧୋଇଥିଲି, ଦେଖନ୍ତୁ, ଆଇରନ୍ କରି ପିନ୍ଧିଦେଇଛି। ଗେଟଅପ୍ ଛାଡ଼ନ୍ତୁ, କ'ଣ କରିବା, ମୁଁ ତ ଏତେ ବି ଷ୍ଟାଇଲିସ୍ ନାହିଁ। ଆଉ ତାପରେ ଦୀପ ଟିକେ ଜାଳିଦେବା, ଠାକୁରଙ୍କର ସାନ୍ନିଧ୍ୟ ପାଇବା, ଭୋଗ ଟିକେ ଯଦି ହେବ କରିବା, ତାପରେ ଆସିକି ଉପାସ ଭାଙ୍ଗିବା। ଏଇଠି ମୁଁ ଚାଲିଲି। ହାଇ କୁହନ୍ତୁ। ସୁରେଶ ଭାଇ ବି ତାଙ୍କର ଉପାସରେ ବ୍ୟସ୍ତ ଅଛନ୍ତି। ସେ ବହୁତ ଇଏ ବାନ ବ୍ୟକ୍ତି ନାଇଁ କି ସୁରେଶ ଭାଇ? କେତେ ଶୀଘ୍ର ଶୀଘ୍ର ମ୍ୟାଡ଼ାମ୍ ଯଦି ଆସିବ, ଆମେ ଟିକେ ଉପକୃତ ହେଇପାରିବୁ। କେତେ ସାର୍ ଆମେ କଷ୍ଟ ସହିବୁ। ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ଶୀଘ୍ର ଆସନ୍ତୁ। ଏଇଠି ମୁଁ ଚାଲିଲି। ଅନ୍ଧାରର ଅନ୍ଧକାର ଟେଣ୍ଟ ସବୁ ଧରିକି ଯିବାକୁ ପଡ଼ୁଛି ଏଠି ଜିନିଷ। ଏଇଟା ବାହାର ଦେଖନ୍ତୁ, ଏଠି କ୍ଲାଇମେଟ୍। ମନ୍ଦିରକୁ ଯାଇକି ଭିଡ଼ିଓ କରିଛି।
A few moments later.
ହେଉଛି ଲଣ୍ଡା ପାହାଡ଼, ଦେଖନ୍ତୁ ରାୟଗଡ଼ାର। ସେଠି ଗୋଟେ ମନ୍ଦିର ଥିଲା, ସେଠି ପୁରା ଜାମ୍ ଥିଲା ବୋଲି ଏଠି ପଳେଇ ଆଇଲୁ। କୈଳାସ ସାର୍ ଦେଖାଗଲେ, କୈଳାସ ସାର୍ ଆମର ଆଇଛୁ। ଟାଇମ୍ ଦେଖନ୍ତୁ ହେଇଛି କେତେଟା? ଏ ମା, କେତେଟା ହେଇଛି? 7ଟା। ଆଉ ଏଇଠି ଭୋଗ କିଣିଦେଇଛି। ଏ ସେଟ୍ ପୁରା 50 ଟଙ୍କା। ତା ବାଦ ଘିଅ ଅଛି, ଦୀପ ସବୁ ଅଲଗା କିଣିକି କରିଛି। ଆଉ ଆଇଲେ କି ସାର୍? ସାର୍ ସେଇଠି କିଣୁଛନ୍ତି। ଏଇଠି ଦେଖା ହେଇଗଲା। କୈଳାସ ସାର୍ ଯାଉଥିଲେ, ମୁଁ କହିଲି ନାଇଁ, ସେଠି ଭିଡ଼ ଅଛି, ଏପଟେ ଆସନ୍ତୁ, ଏଇଠି କରିବା ଆଉ। ମା, ଷ୍ଟୁଡେଣ୍ଟ ମାନେ ଦେଖିକି ହସୁଛନ୍ତି, ମୁଁ ଟିକେ ଭିଡ଼ିଓ କରୁଛି। କୁଆଡ଼େ ଗଲେ ସାର୍? କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଉପରକୁ ଗଲେ ଭିଡ଼ିଓ କରିବି। ସାର୍, ଏଇଟା ଆକ୍ଚୁଆଲି ଲଣ୍ଡା ପାହାଡ଼, ଦେଖନ୍ତୁ କେତେ ଭିଡ଼। ସାର୍, ସେଠି ଭିଡ଼ ହେଲେ ବି କ'ଣ କହିଲେ, ଏଠି ଟିକେ ସ୍ପେସ୍ ଅଛି ସାର୍, ବସିପାରିବେ ଆପଣ।
ଟିକେ ଦେଖିଦିଅ।
ୟେସ୍। କୈଳାସ ସାର୍ ଆମର ପୁରା ହିରୋ ହେଇଯାଇଛନ୍ତି। ସାର୍ ପୁରା ଜଳୁଛନ୍ତି।
ମୁଁ ଘରେ କ'ଣ କହିଥିଲି ଜାଣିଛୁ? ଆମେ ସେଠାରେ ଗୋଟେ ମାଷ୍ଟର ଦେଲୁ ବୋଲି ଆମର
କୈଳାସ ସାର୍ ପୁରା ଖସି ଖୁସା କିନା ପଳେଇଲେଣି, ପୁରା ହିରୋ। କୈଳାସ ସାର୍ ଆଗେ ଆଗେ, ମୁଁ ଯାଉଛି ପଛେ ପଛେ। ଓ ଟିକେ ଛୁଆ, ସରି ସରି।
ତୁଇ ଏକା।
ଏଇଠି ସାର୍, ଏପଟେ ଯିବେ ନା? ୟେସ୍, ଚପଲ ରଖିଦେବା ଏଇଠି ନା ନେଇକି ଯିବେ?
ରଖିଦେବ ନା ଆଉ।
ଏଇଠି କୋଉଠି ଗୋଟେ ସାଇଡ଼୍ ରଖନ୍ତୁ। ଏଇ ତଳେ ହିଁ ସାର୍ ଥୋଇ ଦିଅନ୍ତୁ। ସେଇ ଉପରେ ଦୀପ ଜାଳିବାର ଅଛି। ଏଇଠି ମୁଁ ଆଉ ଅନ୍ଧକାରର ଅନ୍ଧାର ଅନ୍ଧକାର। ଏଇଠି କୈଳାସ ଖୋଲୁଛନ୍ତି ଦୀପ ଫିପ। ଏଇଠି ଭୋଗ। ୟେସ୍।
ଗୋବର ଗଡ଼େଇବେ ଗଙ୍ଗା।
ୟେସ୍, ଆଉ କ'ଣ ଦରକାର? ଯାଉ, ଟିକେ ସ୍ପେସ୍ ଅଛି ସାର୍ ସେଠି ପୁରା। ଶୀଘ୍ର ଶୀଘ୍ର ସାର୍ ଆପଣ ବାହା ହେଇଯାଆନ୍ତୁ, ଆମକୁ ଗୋଟେ ଭୋଜି ମିଳୁ, ସେଥିପାଇଁ ସାର୍ ଆମର ବ୍ରତ କରିଛନ୍ତି। ଆମେମାନେ ବି ଯାଉଛୁ। ୟେସ୍। ନାଇଁ ସାର୍, ବାଦାମ ଚଣା ମିଳୁଛି ସାର୍, ଭୋଗ ନା ଥୋଡ଼ି। ସେ କିଏ ଖାଉଥିବେ ସାର୍, ଓଷା କରିନଥିବେ। ସାର୍, ଏଠି ବି ଭିଡ଼ ଅଛି। ସାର୍, ହାତ ଧୋଇ ପୁରା କହୁଥିଲେ, ସେ ଧୋଇ ହେଇ ପଡ଼ନ୍ତୁ, ପାଣି ଅଛି। ଏଠି ମୁଁ
ఆ అమ్మాయి కోలాట నేర్పితే నాకు కొత్త కేసు.
କୁଆଡ଼େ ଗଲେ ସାର୍? ଚାଲନ୍ତୁ ସାର୍। ସାର୍, ମୁଁ କହିଲି ଆପଣ ଯାଇଛନ୍ତି ବୋଧେ ଚାଟିକଣା ସାର୍ଙ୍କ ସହିତ।
ନା, ଯାଇନି ସାର୍।
ରଘୁ ସାର୍, ଦନ ସାର୍ ଘରିକା ଏ ଯାଇଥିଲେ ସବୁ।
ହେ ଭଗବାନ।
ଚନ୍ଦନ ସାର୍ ଘରିକା ପଡ଼ିଲେ, ଆପଣ ଗଲେନି?
ଆମେ ଖାଇପାରିବା କି ସେଟା?
ନାଇଁ ସାର୍, ଆପଣ ଚାଲନ୍ତୁ, ଆଗ ଦୀପ ଜାଳିକି ଆସନ୍ତୁ, ତାପରେ ଖାଇବା କଥା ଚିନ୍ତା କରିବା। ସାର୍ଙ୍କୁ ପ୍ରବଳ ଭୋକ ସାର୍। ସାର୍ ଭାବନ୍ତୁ, ମୋ ଭଳିଆ ଗୋଟେ ଦୈତ୍ୟ ଭଳିଆ ଲୋକ ସାର୍, ମୁଁ କାଠେଇକି ଅଛି, ଭାବନ୍ତୁ।
ଏଇଠି ଭିଡ଼ ଥିବ ଯେ।
ପ୍ରବଳ। ୟେସ୍ ସାର୍, ଆପଣ ସାର୍ କ'ଣ ଲୁଚି ଯାଉଛନ୍ତି? ଗୋଟେ ଫଟୋ ଉଠେଇଦେବେ କି ସାର୍? ଅନ୍ଧାର ହେଇଯାଉଛି।
ବମ୍ ଭୋଲେ ବମ୍ ବମ୍।
ଆପଣ ସାର୍ ପୁରା ଅନ୍ଧାରରେ ପଳେଇଛନ୍ତି। ୱାଓ।
ପ୍ଲେଟ୍ ପଡ଼ିନଥିଲା।
ବାବା। ସାର୍, ସେ ଭିତରେ ଯାଇ ବସିବାର ଅଛି ଜାଳିକି। ଦେଖନ୍ତୁ କେତେ ଭିଡ଼। ଏଠି ଟିକେ ମହାନ୍ତି ସାର୍ ବସିଛନ୍ତି ଏଇଠି। ୱା ୱା ୱା। ନାଇଁ ସାର୍, ପଲିଟିକାଲ ସାଇନ୍ସ ପିଲାମାନେ ଦେଖୁଛନ୍ତି ନା। ଲଣ୍ଡା ପାହାଡ଼ର ଦୃଶ୍ୟ, ପ୍ରଥମ ଥର ଜୀବନରେ ରାୟଗଡ଼ାରେ ଶିବରାତ୍ରି। ଫାଇନାଲି ଦୀପ ଜାଳିଦେଲେ। ଦେଖନ୍ତୁ, ଏଠି ଭୋଗ ବି କରିସାରିଲି, ପ୍ରବଳ ଜାମ୍। ଦେଖନ୍ତୁ, ଦୀପ ଜାଳି ବସିଛନ୍ତି। ଏଠି ମୋ ଦୀପ ଦେଖନ୍ତୁ, କେତେ 7:30।
ଗୋଟେ ଏଇଟା ମୋର, ଏଇଟା ହେଉଛି ସୁମନ୍ତ ବାବୁଙ୍କର।